ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ, ବାରଙ୍ଗ ଆକାଶରେ ମାଳମାଳ ଡ୍ରୋନ୍। ମୋବାଇଲରେ କଏଦ ହୋଇଛି ଡ୍ରୋନ୍ର ଚିତ୍ର। ଫାଇଟର ଜେଟ୍ କିମ୍ବା ଧୂମକେତୁ ବୋଲି ପ୍ରାଥମିକ ଭାବରେ କୁହାଯାଉଛି। ସୂଚନା ମୁତାବକ ନୂଆସାହି ଆକାଶରେ ଏସବୁ ଡ୍ରୋନ୍ ଦୃଶ୍ୟମାନ ହୋଇଛି। କୌଣସି ଜେଟ୍ର ଅଭ୍ୟାସ କରାଯାଉଥିବା ଅନୁମାନ କରାଯାଉଛି ଏବଂ ଘଟଣା ନେଇ ବର୍ତ୍ତମାନ ସ୍ଥାନୀୟ ପୋଲିସ ନଜର ରଖିଛି। ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ, ବାରଙ୍ଗ ଆକାଶରେ ଯେତେବେଳେ ମାଳମାଳ ଡ୍ରୋନ୍ ଉଡ଼ୁଥିଲା ଏବଂ ଅନେକ ସାଧାରଣ ଲୋକେ ଏହି ଡ୍ରୋନ୍କୁ ଦେଖିଥିଲେ ଏବଂ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ, କାରଣ ଡ୍ରୋନ୍କୁ ନେଇ ବର୍ତ୍ତମାନ ସମୟରେ ଅନ୍ୟ ପ୍ରକାର ଚର୍ଚ୍ଚା। କାରଣ ଆମେ ଦେଖୁଛେ ଯୁଦ୍ଧ ସମୟରେ ଭାରତ ପାକିସ୍ତାନ ହଉ, ଇସ୍ରାଏଲ ହଉ ବା ସେପଟେ ରୁଷିଆ ହଉ, ତମାମ ଜାଗାରେ ଡ୍ରୋନ୍ର ବ୍ୟବହାର କରାଯାଉଛି। ତେଣୁ ଡ୍ରୋନ୍ କଥା ଯେତେବେଳେ ଆସୁଛି ବା ଆକାଶରେ କିଏ ଡ୍ରୋନ୍ ଦେଖୁଛନ୍ତି, ନିଶ୍ଚୟ ସମସ୍ତେ ଗୋଟେ ଆଶଙ୍କାରେ ରହୁଛନ୍ତି। ଏବଂ ଏହାରି ଭିତରେ ବାରଙ୍ଗ ଆକାଶରେ ମାଳ ମାଳ ଡ୍ରୋନ୍ ଦେଖାଯାଇଛି, ଯାହାର ଚିତ୍ର ମୋବାଇଲରେ କଏଦ କରାଯାଇଛି। ପ୍ରାଥମିକ ଭାବରେ ଏହାକୁ ନେଇ କ'ଣ ସବୁ ସୂଚନା ରହୁଛି ବା ଅପଡେଟ୍ ରହୁଛି, ଆମେ ଜାଣିବା। ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନଭେଶ, ଆମେ ଦେଖୁଛେ ଆକାଶରେ ଡ୍ରୋନ୍ ଉଡୁଛି, ବାସ୍ତବରେ ଏହା କ'ଣ ହୋଇଥାଇପାରେ, କ'ଣ କୁହାଯାଉଛି?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ ତାକୁ ଡ୍ରୋନ୍ ବୋଲି କହୁଛନ୍ତି, କିନ୍ତୁ ପୋଲିସର ଯାହା ଇନଭେଷ୍ଟିଗେସନ ରହିଛି, ପୋଲିସର ଯାହା ଛାନଭିନ ରହିଛି, ଆମେ ଅଳ୍ପ ସମୟ ତଳେ ଡିସିପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ପୋଲିସ ଏହାକୁ ଡ୍ରୋନ୍ ବୋଲି ଅସ୍ୱୀକାର କରୁଛି। ପୋଲିସ ସସ୍ପେକ୍ଟ କରୁଛି ହୁଏତ ଏହା ଆକାଶ ଛତା ବା ସ୍କାଏ ଲାଣ୍ଟର୍ନ, ଯାହାକି ଦୀପାବଳି ସମୟରେ ସାଧାରଣତଃ ଉଡା ଯାଇଥାଏ, ହୋଇଥାଇପାରେ, ଏହା ହୋଇଥାଇପାରେ। କିନ୍ତୁ ଗୋଟେ ସମସ୍ୟା, ଗୋଟେ କଥା ହଉଛି, ଏଇ ବର୍ଷା ଦିନରେ, ଏ ବର୍ଷା ଋତୁରେ ଅସମୟରେ ସ୍କାଏ ଲାଣ୍ଟର୍ନ ଉଡେଇବା ପଛର କଣ କାରଣ ହେଇଥାଇପାରେ? କାରଣ ବର୍ଷାରେ ସ୍କାଏ ଲାଣ୍ଟର୍ନ ଯଦି ବୁନ୍ଦାଏ ପାଣି ପଡୁଛି, ତେବେ ତାହା ମେଲ୍ଟ କରିଯିବ, ତାହା ମିଳେଇଯିବ। ତେଣୁ ଏହା ବାସ୍ତବିକ ସ୍କାଏ ଲାଣ୍ଟର୍ନ କିମ୍ବା ଏତେ ସଂଖ୍ୟା ବା ଡ୍ରୋନ୍ ବା ଆଉ କିଛି ବା ଧୂମକେତୁ କିଛି ବି କହି ହେଉନାହିଁ। ଜିଲ୍ଲାପାଳ ଏବଂ କଟକ ଡିସିପି ଉଭୟ ଘଟଣାର ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ଉଭୟ ମଧ୍ୟ ଘଟଣାସ୍ଥଳ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଆମେ ମଧ୍ୟ ଆଲୋଚନା କରୁଛୁ।
ଅର୍ଥାତ୍ ନବେଶ, ସ୍ପଷ୍ଟ ଭାବରେ କୁହାଯାଇ ନପାରେ ଏହା ଡ୍ରୋନ୍ ନା ଆଉ କ'ଣ। ଏବଂ ଏ ଚିତ୍ର ଆକାଶରେ କିଛି ସମୟ ଧରି ଦେଖାଯାଇଥିଲା, ଯାହା ମୋବାଇଲରେ କଏଦ ହୋଇଛି ଏବଂ ଆମେ ଦର୍ଶକଙ୍କୁ ଦେଖାଉଛୁ। ବାରଙ୍ଗ ଆକାଶରେ କିଛି ସମୟ ଧରି ଏଭଳି କିଛି ଆଲୁଅ ଦେଖାଯାଇଥିଲା, ଯାହାକୁ ସାଧାରଣ ଲୋକେ ଡ୍ରୋନ୍ ବୋଲି ମନେ କରୁଛନ୍ତି, କିନ୍ତୁ ପୋଲିସ ବା ପ୍ରଶାସନ ପକ୍ଷରୁ ଏହାକୁ ଡ୍ରୋନ୍ ବୋଲି ସ୍ୱୀକାର କରାଯାଉ ନାହିଁ, ବରଂ ଅନ୍ୟ କିଛି ହୋଇଥାଇପାରେ କୁହାଯାଉଛି। ନବେଶ, କେତେ ସମୟ ଧରି ଏଭଳି ଦେଖାଯାଇଥିଲା ଏବଂ ସେ ସମୟ କ'ଣ ଥିଲା? ପ୍ରଶାସନ ବର୍ତ୍ତମାନ କ'ଣ ସବୁ ଏ ଦିଗରେ ଚିନ୍ତା କରୁଛି ଜାଣିବା ପାଇଁ?
ଗତକାଲି ରାତି ପାଖାପାଖି 8ଟାରୁ 8:30 ମଧ୍ୟରେ ଅଧଘଣ୍ଟା ଧରି ବାରଙ୍ଗର ଆକାଶରେ ଏହା ଘୁରି ବୁଲିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ବିଭୁ, ସେଣ୍ଟ୍ରାଲ ଏଜେନ୍ସି ଯୋଉ ରହିଛି ସିଆଇଏସ୍ଏଫ ଏବଂ ତା ପାଖରେ ଆଉ ଗୋଟେ ସେଣ୍ଟ୍ରାଲ ଏଜେନ୍ସି ଅଛି ଏନଡିଆରଏଫ, ଏଇ ଦୁଇଟି ଯାକ ସେ ପାଖାପାଖି ରହିଛି। ଏଇ ଦୁଇଟି ଯାକ ଏଜେନ୍ସି ଉପରେ ଏବଂ ଅଞ୍ଚଳରେ ଯେହେତୁ ଏ ଘଟଣା ଘଟୁଛି, ତେଣୁ ତାକୁ ନେଇକି ଚିନ୍ତା ପ୍ରକଟ କରାଯାଉଛି। ଏ ଡ୍ରୋନ୍ ସେଇ ଅଞ୍ଚଳ ଦେଇ କାହିଁ ଉଡ଼ିଲା? ପୋଲିସ ପ୍ରଥମେ ଲୋକଙ୍କ ଅଭିଯୋଗ ପାଇବା ପରେ, ଶୁଣିବା ପରେ ଉଭୟ ସିଆଇଏସ୍ଏଫ ଏବଂ ଏନଡିଆରଏଫ ର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲା, ଘଟଣାସ୍ଥଳ ମଧ୍ୟ ଯାଇଥିଲା। ସେମାନେ ସେ ସ୍ପଷ୍ଟ କରିଥିଲେ ସେଭଳି କୌଣସି ଆକ୍ଟିଭିଟି ତାଙ୍କ ଅଞ୍ଚଳରେ ବା ତାଙ୍କ ଏରିଆରେ ହୋଇନାହିଁ ବା ସେମାନଙ୍କ ଦ୍ୱାରା ହୋଇନାହିଁ, ନା ସିଆଇଏସ୍ଏଫ କରିଛି ନା ଏନଡିଆରଏଫ କରିଛି। ତେଣୁ ଯଦି ହୋଇନାହିଁ, କିଏ ଏତେ ସଂଖ୍ୟକ ଡ୍ରୋନ୍ ଉଡେଇଲା? ଆମେ ଜାଣିଛୁ ସାଧାରଣତଃ ବାହାଘର ସମୟରେ କିମ୍ବା କୌଣସି ପର୍ବପର୍ବାଣୀ ସମୟରେ କିମ୍ବା କୌଣସି ଫଙ୍କସନ ସମୟରେ ଡ୍ରୋନ୍ ଉଡିଥାଏ, ଗୋଟେ କିମ୍ବା ଦୁଇଟି ଡ୍ରୋନ୍ ଉଡିଥାଏ, କିନ୍ତୁ ଶହ ଶହ ସଂଖ୍ୟାରେ, କ୍ଷମା କରିବେ, 25ରୁ ଉର୍ଦ୍ଧ୍ୱ ସଂଖ୍ୟକ ଡ୍ରୋନ୍ ଉଡିବାଟା ଗୋଟେ ବିରଳ ଘଟଣା। ଏବଂ ଆପଣ
ବିଲକୁଲ କେବେ ମଧ୍ୟ ସାଧାରଣ କଥା ନୁହେଁ। ଏବଂ ଆପଣ ଯେମିତି କହୁଛନ୍ତି, ଆନୁମାନିକ ଭାବରେ କୁହାଯାଇପାରେ 25ରୁ ଅଧିକ ଏଭଳି କିଛି ଆଲୁଅ ଦେଖାଯାଉଥିଲା, ହୁଏତ ସଂଖ୍ୟା ତାଠାରୁ ମଧ୍ୟ ଅଧିକ ହୋଇପାରେ। ଏବଂ ଗତକାଲିର ଏ ହେଉଛି ଚିତ୍ର, ଠିକ୍ 8ଟା 8:30 ସମୟର ଦୃଶ୍ୟ, ଯାହା ନଭେଶ କହୁଛନ୍ତି କି ମୋବାଇଲରେ କଏଦ କରାଯାଇଛି ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏତେ ସଂଖ୍ୟକ ଆଲୁଅ, ଯାହାକୁ ସାଧାରଣ ଲୋକେ ଡ୍ରୋନ୍ ବୋଲି ମନେ କରୁଥିଲେ, ଏତେ ସଂଖ୍ୟକ କେଉଁଠୁ ଆସିଲା, କିଏ ଏହାକୁ ପରିଚାଳିତ କରିଛି ବା ପଠେଇଛି, କେଉଁ ଉଦ୍ଦେଶ୍ୟ ଥିଲା, ଏହାକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ଏବଂ ଅନ୍ୟପଟେ ଆମେ ଦେଖୁଛେ ଭାରତ ପାକିସ୍ତାନ ଭିତରେ ତିକ୍ତତା ଏବଂ ତା ଭିତରେ ଡ୍ରୋନ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ତେଣୁ ସାଧାରଣତଃ ଏଭଳି କିଛି ଆଲୁଅ ବା ଆକାଶରେ ଏତେ ସଂଖ୍ୟକ କିଛି ଦେଖାଯାଏ, ତାହେଲେ ଲୋକଙ୍କ ମନରେ ମଧ୍ୟ ଆଶଙ୍କା ଆସିବ ଏବଂ ପ୍ରଶାସନ ମଧ୍ୟ ଏ ଦିଗରେ ବର୍ତ୍ତମାନ ତତ୍ତ୍ୱାବଧାନ କରିବା ଆରମ୍ଭ କରିଛି, ଅର୍ଥାତ୍ ଅନୁସନ୍ଧାନ କରିବା ଆରମ୍ଭ କରିଛି। ନଭେଶ, ଯଦି ବାହାଘର ହୋଇଥାନ୍ତା ବା ଆପଣ ଯେମିତି କହୁଥିଲେ କୌଣସି ପ୍ରକାର ବାଣ ଫୁଟା ଯାଇଥାନ୍ତା ବା ଆକାଶକୁ ଏମିତି ଛଡ଼ା ଯାଇଥାନ୍ତା, ତାହେଲେ ସମ୍ଭବ ନୁହେଁ, କାରଣ ବର୍ଷା ଦିନ, ମେଘୁଆ ପାଗ ବିଭିନ୍ନ ଜାଗାରେ ରହିଛି, କେମିତି ସମ୍ଭବ ହେଲା? କୌଣସି ବିଶେଷଜ୍ଞଙ୍କ ସହିତ ଆଲୋଚନା କଲେ କି ଏ ସଂକ୍ରାନ୍ତରେ, ଏହା କ'ଣ ହୋଇଥାଇପାରେ ବା କ'ଣ ଇଏ?
ଆମେ ଆଲୋଚନା କରୁଥିଲୁ କିଛି IT ଏକ୍ସପର୍ଟଙ୍କ ସହିତ, ତାଙ୍କର କହିବା କଥା ହଉଛି ଯେ ପର୍ଯ୍ୟନ୍ତ ପୋଲିସର ରିପୋର୍ଟ ନ ଆସି ସେ ପର୍ଯ୍ୟନ୍ତ ସେ କିଛି କହିପାରିବେନି। କିନ୍ତୁ ଗୋଟେ କଥା ସେ ସ୍ପଷ୍ଟ କରୁଛନ୍ତି, ଯେହେତୁ ସ୍କାଏ ଲାଣ୍ଟର୍ନ ଏହା ହୋଇନପାରେ। ସ୍କାଏ ଲାଣ୍ଟର୍ନର ଯଦି କହିବା ତେବେ ଗତି ବା ବାୟୁ ପ୍ରବାହ ସହିତ ତାର ଗତି ବହୁତ ସ୍ଲୋ ରହିଛି, କିନ୍ତୁ ଏଠି କ୍ଷିପ୍ର ଗତିରେ ଯାଉଛି ଏଗୁଡିକ। ଏବଂ ଯେମିତି ଆପଣ ଉଦାହରଣ ଆମେ ଦଉଥିଲେ ଯେ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଯେତେବେଳେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଥିଲା, ଡ୍ରୋନର ଚିତ୍ର ଆମେ ଦେଖିଥିଲେ, ସ୍ପିଡ ସେ ତା ସହିତ ତୁଳନା କରାଯାଇ ନପାରେ, କିନ୍ତୁ ସ୍ପିଡ ଥିଲା।
ଆକାଶ ଛତା ବା ସ୍କାଏ ଲାଣ୍ଟେନର ସ୍ପିଡ ଆସିବ ନାହିଁ। ବାକି ରହିଲା ଧୂମକେତୁ କଥା। ଧୂମକେତୁ ମଧ୍ୟ ଆଠୁ ଯୋଉ ସ୍ପିଡରେ ଏଇ ଗତିଶୀଳ ହେଉଛି ଆଲୋକ ଗୁଡିକ, ତାଠୁ ଅଧିକା ସ୍ପିଡରେ ଧୂମକେତୁ ଗୁଡିକ ଯାଇଥାନ୍ତି। ତେଣୁ ଧୂମକେତୁ ବି ହୋଇ ନପାରେ, କିନ୍ତୁ ଡ୍ରୋନ୍ ହବା ନେଇକି ଅନେକ ଆଶଙ୍କା କରାଯାଉଛି, ଯାହା ଆମେ IT expert ସହିତ ଆଲୋଚନା କରିଥିଲୁ। କିନ୍ତୁ ଗୋଟେ କଥା ରହୁଛି, ଏତେ ସଂଖ୍ୟକ ଡ୍ରୋନ୍ କିଏ, କାହିଁକି ଏବଂ କୋଉ ପରିସ୍ଥିତିରେ ଉଡେଇଲା? ଗୋଟେ ବିଡମ୍ବନାର ବିଷୟ ହଉଛି ବିଭୁ ଯେ ଡ୍ରୋନ୍ ଉଡେଇବା ପାଇଁ କି ପରମିଶନ ଦରକାର ହୋଇଥାଏ, କିନ୍ତୁ ଡ୍ରୋନ୍ କିଣିବା ପାଇଁ ପରମିଶନ ଦରକାର ହୋଇନଥାଏ। ସେଥିପାଇଁ କି ହୁଏତ ରିଲ୍ସ କରିବା ପାଇଁ କିଏ ଡ୍ରୋନ୍ ଉଡେଇଥାଇପାରେ, ଏ କଥା ମଧ୍ୟ ରୁଲ ଆଉଟ୍ କରା ନଯାଇପାରେ। କିନ୍ତୁ ପୋଲିସ ବର୍ତ୍ତମାନ ଡ୍ରୋନ୍ ଏହା ତାକୁ ଗ୍ରହଣ କରିବାକୁ ନାରାଜ।
ବିଲକୁଲ, ହୁଏତ କୌଣସି ପ୍ରକାର ସୁଟିଂ କରାଯାଉଥାଇପାରେ ବା ରିଲ୍ସ ପାଇଁ କିଏ ଏଭଳି କରିଥାଇପାରେ, କିନ୍ତୁ ଏତେ ସଂଖ୍ୟକ ଡ୍ରୋନ୍ ଏ କଥା ମଧ୍ୟ କାହିଁକି ସମ୍ଭବ ମନେ ହେଉନାହିଁ? କାରଣ ଆପଣ ଯେମିତି କହୁଛନ୍ତି ବା ଆମେ ଚିତ୍ର ଦେଖୁଛେ, ଅନେକ ଚିତ୍ର ଦେଖାଯାଉଛି ବା ଅନେକ ଆଲୁଅ ଦେଖାଯାଉଛି ଯାହାକୁ ଆମେ ଡ୍ରୋନ୍ ବୋଲି କହୁଛେ, କିନ୍ତୁ ସ୍ଥାନୀୟ ପ୍ରଶାସନ ଏହାକୁ ଡ୍ରୋନ୍ ବୋଲି କହୁନାହିଁ, ବରଂ ଅନ୍ୟ କିଛି ହୋଇଥାଇପାରେ ବୋଲି ପ୍ରକାଶ କରୁଛି। ତା ସହିତ ଏ ଦିଗରେ ଅନୁସନ୍ଧାନ ମଧ୍ୟ ଜାରି ରହିଛି। ତେଣୁ ଆଶା କରିବା ଖୁବ୍ ଶୀଘ୍ର ଏହା ସ୍ପଷ୍ଟ ହେବ ଏବଂ ଦର୍ଶକଙ୍କୁ ଆମେ ଏକ୍ସକ୍ଲୁସିଭ ଭାବରେ ଚିତ୍ର ଦେଖାଉଛୁ। ଏ ହେଉଛି ଗତକାଲି ରାତିର ଚିତ୍ର। ଠିକ୍ 8ଟା 8:30 ଏ ସମୟରେ ବାରଙ୍ଗ ଆକାଶରେ ଅନେକ ଏଭଳି କିଛି ଆଲୁଅ ଦେଖାଯାଇଥିଲା। ପ୍ରାୟତଃ 20, 25 ବା ତାଠୁ ଅଧିକ ଏଭଳି କିଛି ଆଲୁଅ ଦେଖାଯାଇଥିଲା, ମିଞ୍ଜି ମିଞ୍ଜି ଆଲୁଅ, ଏବଂ ଲମ୍ବା ସମୟ ଧରି ଏହା ଦେଖିବା ପାଇଁ ମିଳିଥିଲା। ତେଣୁ ସାଧାରଣ ଲୋକେ ଏହାକୁ ଡ୍ରୋନ୍ ବୋଲି ମନେ କରିଥିଲେ, କାରଣ ବର୍ତ୍ତମାନ ଡ୍ରୋନ୍କୁ ନେଇ ଚର୍ଚ୍ଚା ହେଉଛି ଏବଂ ସାଧାରଣତଃ ଆକାଶରେ କିଛି ବି ଦେଖିଲେ ଲୋକେ ଡ୍ରୋନ୍ ବୋଲି ମନେ କରୁଛନ୍ତି। ତେଣୁ ସାଧାରଣରେ ଏହାକୁ ଡ୍ରୋନ୍ ବୋଲି ଆଶା କରାଯାଉଥିଲା। କିନ୍ତୁ ଡ୍ରୋନ୍ କିଏ, କାହିଁକି ଏ ପରିସ୍ଥିତିରେ ଉଡ଼େଇବ, ତାର ଉଦ୍ଦେଶ୍ୟ କ'ଣ, କାହିଁକି ଡ୍ରୋନ୍ ଏତେ ସଂଖ୍ୟକ ଉପରକୁ ପଠାଯାଇଛି, ଏ ତମାମ ପ୍ରଶ୍ନ ରହିଛି। ଏହା ବାଦ ଅନେକ ଅଲଗା ପ୍ରକାର ଚର୍ଚ୍ଚା ହେଉଛି କି କୌଣସି ବାହାଘର ବା ଏ ସମୟରେ ମଧ୍ୟ ଆମେ ଦେଖେ ଏଭଳି କିଛି ଆକାଶକୁ ଛଡ଼ାଯାଏ ବା ବାଣ ଫୁଟାଯାଏ ଯାହା ଆକାଶକୁ ରଙ୍ଗୀନ କରିଥାଏ, କିନ୍ତୁ ସେ ଚିତ୍ର ବି ମନେ ହେଉନାହିଁ। ଏବଂ ଆମେ ବୃତ୍ତାକାର ଭିତ୍ତିରେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯାହା ଦୃଶ୍ୟମାନ ହେଉଛି। ଏମିତି 3, 4 ବା 5 ନୁହେଁ, ଏମିତି ବିଭିନ୍ନ ଜାଗାରେ ପ୍ରାୟତଃ 20, 25ରୁ ମଧ୍ୟ ଅଧିକ ଦେଖାଦେଉଛି। ତେଣୁ ଅନେକ ଦ୍ୱନ୍ଦ୍ୱ ରହିବା ସ୍ୱାଭାବିକ ନଭେଶ, ଏବଂ ବା କ'ଣ ହୋଇଥାଇପାରେ, କିଏ କରୁଥିଲା, ଏମିତି ତମାମ ପ୍ରଶ୍ନ ମନକୁ ଆସୁଛି ବର୍ତ୍ତମାନ।
ଦେଖନ୍ତୁ, ବାରଙ୍ଗ ଗୋଟେ ସାଧାରଣ ଅଞ୍ଚଳ ନୁହଁ ଏବଂ ଏଠି କହିବା ବା ସେ ବାରଙ୍ଗ ଅଞ୍ଚଳରେ ଅନେକ ୟୁନିଭର୍ସିଟି, ବିଶେଷ କରି କ୍ରିସ୍ ୟୁନିଭର୍ସିଟି ରହିଛି, ସେଣ୍ଟ୍ରାଲ ୟୁନିଭର୍ସିଟି ଗୋଟେ ଜାତୀୟ ସ୍ତରର ୟୁନିଭର୍ସିଟି, ସେଟା ଆମେ କହିବାର ରାଜ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ନ ହେଇଥିଲେ, ବେସରକାରୀ ରହିଥିଲେ ମଧ୍ୟ ଗୋଟେ ଜାତୀୟ ସ୍ତର ୟୁନିଭର୍ସିଟି। ସେଣ୍ଟ୍ରାଲ ଏଜେନ୍ସିର ଯଦି କହିବା ସିଆଇଏସ୍ଏଫ ରହିଛି, ସିଏମ୍ ଏବଂ ଏହା ସହିତ ଏନଡିଆରଏଫ ମଧ୍ୟ ରହିଛି। ତା ସହିତ ଏମିତି କିଛି ପ୍ରକଳ୍ପ ଗୁଡିକ ଚାଲିଛି ରାଜ୍ୟ ସରକାରଙ୍କର, ସେଠି ଗୁରୁତ୍ୱପୂର୍ଣ୍ଣ, ଅନେକ ଗୁରୁତ୍ୱ ବହନ କରୁଛି। ନନ୍ଦନକାନନ ବି ସେଠି ରହିଛି। ତେଣୁ କିଏ, କାହିଁକି, କୋଉ ପରିସ୍ଥିତିରେ ଏଇ ଆଲୋକ, ଗତିଶୀଳ ଆଲୋକକୁ ପରିଚାଳିତ କଲା, ଏହା ଗୋଟେ କୃତ୍ରିମ ବ୍ୟବସ୍ଥା ବା ଏକ ପ୍ରାକୃତିକ ଘଟଣା, ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ଏବେ ଡିସିପି ସହିତ ଆଲୋଚନା କରୁଛୁ। ଡିସିପି ଗୋଟେ କଥା ସ୍ପଷ୍ଟ କରିଛନ୍ତି, ଇନକ୍ୱାରି ଚାଲିଛି, ଇନକ୍ୱାରି ହେଲା ପରେ ଯାହାକି ସ୍ପଷ୍ଟ ହେଇପାରେ। କିନ୍ତୁ କମିଶନରେଟ ପୋଲିସର ଯୋଉ ଟେକ୍ନିକାଲ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ଘଟଣାର ସରଜମିନ ଅନୁସନ୍ଧାନ ଆରମ୍ଭ କରିସାରିଛନ୍ତି, ସେ ଏରିଆର ଜାଇଜା ନେଇସାରିଛନ୍ତି। ଏବେ ଇନଡୋର ଇନଭେଷ୍ଟିଗେସନ ଆରମ୍ଭ ହୋଇଛି। ଡ୍ରୋନ୍ ଯଦି ବ୍ୟବହାର ହଉଛି, ତେବେ ସେଇ ସମୟରେ କିଏ କୋଉ ପରିସ୍ଥିତିରେ ଡ୍ରୋନ୍ ଉଡେଇ ଥାଇପାରେ ଏବଂ ଯଦି ଏହା ଡ୍ରୋନ୍ ନ ହେଇଥାଇ ଅନ୍ୟ କିଛି ହେଇଥାଇପାରେ, ତେବେ ତାହା କଣ ହବ ଏବଂ ସେ ନେଇକି କେତେ ଗୁରୁତ୍ୱର ସହ ପୋଲିସ ନେଇ।